ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଥିଲି, ଆମ ପ୍ରୋସେସିଂ ୟୁନିଟ୍ର ଏବେ ଛାତ ପଡ଼ିବାକୁ ଯାଉଛି। ତା ପାଇଁ ଆମ ଏବେ ପ୍ରିପାରେସନ୍ ଚାଲିଛି, ସଟରିଂ କାମ ଚାଲିଛି, ଆଉ ତା ସହିତ ଯେଉଁ ଇଲେକ୍ଟ୍ରିଫିକେସନ୍ର କାମ ଯେଉଁ ଥିଲା, ସେଇଟା ବି ଅଲରେଡ଼ି କାମ କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଏଇ 5 ଦିନ ଯେଉଁ ଗ୍ୟାପ୍ଟା ରହିବ, ମାନେ ଛାତ ପଡ଼ିବା ପୂର୍ବରୁ, ତ ଆମେ ଏବେ ଡିସାଇଡ଼୍ କରୁଛୁ ଗୋଟେ ଟ୍ରେନିଂ ନେବୁ, ଯେଉଁଟାକି ଆମର ନୋଡ଼ାଲ ଏଜେନ୍ସି ଯିଏ ଅଛନ୍ତି CTTC, ତ ସେମାନେ ଆମକୁ ବହୁତ ବଡ଼ ଚାନ୍ସ ଦେଇଛନ୍ତି ଯେ ତାଙ୍କ ଇନଷ୍ଟିଚ୍ୟୁଟ୍ରେ ଆମେ ଗୋଟେ ଟ୍ରେନିଂ ନେବୁ। ତ ଟ୍ରେନିଂଟା ଆମର ହେଉଛି ଆମର ଯେଉଁ ଫ୍ରାଗ୍ରାନ୍ସ ଆଉ ଫ୍ଲେଭର୍ ଆଉ ପରଫ୍ୟୁମ୍, ତ ଏଇ ତିନିଟା ଜିନିଷ ଆମେ ସେଠି ଶିଖିବାକୁ ମିଳିବ, ଯାହାକି ଆମର କନୌଜରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ତାର ନାଁ ହେଉଛି FFDC, ଯେଉଁଟାକି ଇଣ୍ଡିଆରେ, ଅଲ୍ ଓଭର୍ ଇଣ୍ଡିଆରେ ତାଙ୍କର ବହୁତ ନାଁ ଅଛି। ତ ସିଏ ଆମକୁ CTTCରେ ଆସିକି କିଛିଟା ଟ୍ରେନିଂ ଦେବେ। ତ 5 ଦିନର କିଛିଟା ମାନେ ଯେତିକି ହେଇପାରିବ ସେ ଆମକୁ ଟ୍ରେନିଂ ଦେବେ। ତ ଏଇ ଟ୍ରେନିଂରେ ଆମର ଲେଡ଼ିଜ୍ ଆର୍ଟିଜେନ୍ ମାନେ ଯିବେ, ପାର୍ଟିସିପେଟ୍ କରିବେ। ତା ସହିତ ଆମର ଯେଉଁ ଲେଡ଼ିଜ୍ ପଞ୍ଚାୟତ ଲିଡ଼ର ମାନେ ଅଛନ୍ତି, ସେମାନେ ଯିବେ, ଆଉ ଅନ୍ୟାନ୍ୟ ଯେଉଁମାନେ ମହିଳାମାନେ କାମ କରୁଛନ୍ତି, ତ ସେମାନେ ବି ପାର୍ଟିସିପେଟ୍ କରିବେ। ତ ଏଇ 5 ଦିନରେ ମୁଁ ଯେତିକି ହେବ ଆପଣଙ୍କୁ କିଛି କିଛି ଭିଡ଼ିଓ ବନେଇକି ଦେଖେଇବି, କାରଣ ଯେହେତୁ CTTC ହେଉଛି ଗୋଟେ ଇନଷ୍ଟିଚ୍ୟୁଟ୍ଟା, ତ ସେଠି କ୍ୟାମେରା ଆଲାଉ ନାହିଁ। ତ ବ୍ଲଗ୍ ଟାଇପ୍ର ତ ମୁଁ ଆପଣଙ୍କୁ ସୁଟ୍ କରିପାରିବିନି। ତ ଯେତିକି ହେବ ମୁଁ ଫ୍ରଣ୍ଟରେ ଯେତିକି ମାନେ କ୍ୟାପଚର୍ ମୁଁ କରିକି ଗୋଟେ ଗୋଟେ ଛୋଟ ଛୋଟ କିଛି କ୍ଲିପ୍ସ ବନେଇବି, ଦେନ୍ ଆପଣଙ୍କୁ ପାର୍ଟ ପାର୍ଟ କରିକି ଭିଡ଼ିଓଟା ଦେଖେଇବି। ତ ଆଜି ହେଉଛି ଆମର ପ୍ରଥମ ଦିନ। ତ ଫାଷ୍ଟ ଆଜି ଆମର ଇନାଗୁରେସନ୍ ହେବ ଆଉ ଇଣ୍ଟ୍ରୋଡକ୍ସନ୍ ବି ହେବ। ତ ତାପରେ ଆମେ ସେଠି CTTCରେ ସବୁ କ'ଣ କ'ଣ ଟାଇପ୍ର ସବୁ ମେସିନ୍ ଅଛି, ସେଇଟା ବି ଆମେ ଟୋଟାଲି ସେ ବୁଲେଇବେ ବୋଲି କହିଛନ୍ତି। ତ ଦେଖାଯାଉ, ଯଦି ସମୟ ହୁଏ ତ ଆପଣଙ୍କୁ ସେ ଭିଡ଼ିଓ ଗୁଡ଼ା ସବୁ ଦେଖେଇବି। ତ ଯାହା ବି ହଉ, ଆମେ ଏବେ ସେ ଇନଷ୍ଟିଚ୍ୟୁଟ୍କୁ ଆଉ କିଛି ସମୟ ପରେ ମୁଁ ଯିବି, ତାପରେ ଡାଇରେକ୍ଟ ଆପଣଙ୍କୁ ସେଠି ଯାଇକରି ଦେଖେଇବି କେମିତି ସବୁ କ'ଣ ହେଉଛି ଆମର। ତ ଚାଲନ୍ତୁ, ଏବେ ଯିବା ସେ ଇନଷ୍ଟିଚ୍ୟୁଟ୍କୁ, ଦେଖିବା କେମିତି କ'ଣ ଆଜି ଦିନଟି କଟୁଛି। ସୋ ଫାଇନାଲି ଆପଣ ଏବେ ଦେଖିପାରୁଥିବେ, ସେ ଇନଷ୍ଟିଚ୍ୟୁଟ୍ର ଫ୍ରଣ୍ଟ ଗେଟ୍ରେ ମୁଁ ଏବେ ଛିଡ଼ା ହେଇଛି ଏଣ୍ଟ୍ରାନ୍ସ ପାଇଁ। ତ ଏବେ ଆମର ଟୋଟାଲ୍ ଟିମ୍ ମେମ୍ବର୍ସ ଆଉ ଆମର ଯେଉଁ ଲେଡ଼ିଜ୍ ଆର୍ଟିଜେନ୍ ମାନେ ଅଛନ୍ତି, ତା ସହିତ ଲେଡ଼ିଜ୍ ପଞ୍ଚାୟତ ଲିଡ଼ର ମାନେ ଯେଉଁମାନେ ଅଛନ୍ତି, ତ ସେମାନେ ଏବେ ଏକାଠି ହେଇକି ଆମେ ଏଣ୍ଟ୍ରାନ୍ସ ନେଉଛୁ। ତ ଆପଣ ଦେଖିପାରୁଥିବେ, ସମସ୍ତେ ଆମେ ଏକାଠି ହେଇଛୁ ଆଜି। ତ ଯେହେତୁ ଆଜି ଆମର ଫାଷ୍ଟ ଦିନ ଗୋଟେ ଟ୍ରେନିଂର, ତ ଏବେ ଏଇଟା ହେଉଛି ତାଙ୍କର ଏଣ୍ଟ୍ରାନ୍ସଟା, ଯେଉଁଟାକି ଆମେ ସେ ହଲ୍ ଭିତରକୁ ଯିବୁ। ତ ଯେଉଁଠି ଆମର ଆୟୋଜନ କରାହେଇଛି, ଫାଷ୍ଟ ଇନାଗୁରେସନ୍ ହେବ, ଦେନ୍ ତାପରେ ଇଣ୍ଟ୍ରୋଡକ୍ସନ୍ ହେବ, ତାପରେ ତାଙ୍କର ଯେଉଁ ୱାର୍କସପ୍ ଅଛି CTTCର, ତ ଆମକୁ ଗୋଟେ ଗୋଟେ କରିକି ଭିଜିଟ୍ କରାଇବେ ବୋଲି କହିଛନ୍ତି। ତ ଦେଖିବା ଆଗକୁ କ'ଣ ହେଉଛି, ସେଇଟା ଆପଣଙ୍କୁ ଭିଡ଼ିଓରେ ଜଣେଇବି। ତ ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓଟି ଆଗେଇବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯଦି ଏ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ଅଲ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓର ଅପଡ଼େଟ୍ଟା ଆପଣ ଇଜିଲି ପାଇଯିବେ। ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରନ୍ତୁ। ସୋ ଫାଇନାଲି ଏବେ ଆମେ ସେ ହଲ୍ରେ ପହଞ୍ଚିଗଲୁ, ଯେଉଁଠି ଆମର ଏବେ ଇନାଗୁରେସନ୍ ହେବ। ତ ଫାଷ୍ଟ ଅଫ୍ ଅଲ୍ ଆମର ଯେଉଁ ଚିଫ୍ ଗେଷ୍ଟ ମାନେ ଅଛନ୍ତି ଆଉ ଯେଉଁ FFDCରୁ ଯିଏ ଆସିଛନ୍ତି କନୌଜରୁ ଯେଉଁ ସାର୍ ମାନେ, ଆଉ ଆମର ଇମ୍ପ୍ଲିମେଣ୍ଟ ଏଜେନ୍ସି ଆଉ ନୋଡ଼ାଲ ଏଜେନ୍ସି ଏବେ ମିଶିକିରି ସମସ୍ତେ ଆମେ ଆରତି ପ୍ରୋଗ୍ରାମଟି ପ୍ରଥମେ ଷ୍ଟାର୍ଟ କଲୁ। ଦେନ୍ ତାପରେ ଜଣେ ଜଣେ ତାଙ୍କର ସ୍ପିଚ୍ ଦେବେ ଯେ ଏ ପ୍ରୋଗ୍ରାମଟି ଆମେ କ'ଣ ପାଇଁ କରିବାକୁ ଯାଉଛେ ଆଉ ଏ ପ୍ରୋଗ୍ରାମଟି କଲା ପରେ ଆମର କ'ଣ ସବୁ ବେନିଫିଟ୍ସ ହେବ। ତ ୱାନ୍ ବାଇ ୱାନ୍ ବାଇ ସମସ୍ତେ ଗୋଟେ ଗୋଟେ ସ୍ପିଚ୍ ଦେବେ।
हम आपको पहचान कराएगा CTTC आज के दिन से। तो हम लोग जर्नी स्टार्ट किया एक सिस्टर कंसर्न के हिसाब से। हम लोग ये प्रोग्राम कोरोना से पहले स्टार्ट करने का था, बट डिले होते होते 3 साल लगे। हम लोग यूज करते हैं ना, तो वो मल्टीपल मेंबर्स, मतलब फार्मर्स प्रोड्यूसर ग्रुप है या नहीं तो क्लस्टर ग्रुप है, इसी हिसाब से एक हाथ से हम लोग ताली बजाने से बहुत अच्छा आवाज आएगा, बहुत अच्छा इसका वैल्यू रहता है। तो समस्या इसी का है।
रेस्ट जो है पार्ट, वो स्टिक का होता है, ठीक है। तो ये बहुत ही महत्वपूर्ण है। बहुत ही अगरबत्ती में विभिन्न टाइप की अगरबत्ती, अभी तो हम ब्लैक बनाते हैं, फिर उसकी कार्बन रहित बनाएंगे, इसमें कार्बन नहीं होगा, चारकोल। प्रैक्टिकल थ्योरी तो आप कहीं से भी पढ़ लेते हो, लेकिन थ्योरी का इतना हमारे इसमें नहीं होता है, प्रैक्टिकल ज़्यादा होता है, ठीक है। तो हम लोग प्रैक्टिकल कवर करेंगे। इसके साथ साथ दो फ्रेग्रेंस।
ଗୋଟେ କ୍ୱାଲିଟି କେମିତି ବଢିବ, ସେକେଣ୍ଡ କ୍ୱାଲିଟି କେମିତି ଡେଲିଭରି ଟାଇମ୍ ଅଗେନ୍। ଏଇଟା ବି ପ୍ରଡକ୍ଟିଭିଟି ଅଛି, ଟାଇମଲି ଡେଲିଭରି କରିବା, କମିଟମେଣ୍ଟ ଅଛି। ଦେଖିବ ଅଲଗା ବହୁତ ଜିନିଷ ଦେଖୁଛି, କିନ୍ତୁ ସାଇକେଲ ବ୍ରାଣ୍ଡରେ ଦେଖୁଛି, ଏଇଟା ଭଲ କରି ପ୍ୟାକେଜିଂ କରିକି ଦେଖୁଛି, ଆପଣ ହାତ ଯିବ ସାଇକେଲ ବ୍ରାଣ୍ଡ ଉପରେ ନାଇଁ ଆପଣ।
ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସ୍ମୃତି ଚଳିତ ପଦ୍ଧତିରେ ତିଆରି କରୁଛନ୍ତି। ତାର ବିଶେଷ କିଛି ଟେକ୍ନୋଲୋଜି ନାହିଁ, ବିଶେଷ କିଛି ଅପଗ୍ରେଡେସନ୍ ନାହିଁ। ଯାହାଦ୍ୱାରା କ'ଣ ହେବ, ଯେଉଁ ଜିନିଷ ଆମେ ତିଆରି କରୁଥିଲେ, ଆପଣମାନେ ଜାଣିଛନ୍ତି ଧୂପକାଠି ଯେଉଁଟା ଗର୍ବର ବିଷୟ। ବୁଝିପାରୁଛି ଆପଣ ଏଠି ଥିଲେ ବି ଯେଉଁ ଭଉଣୀମାନେ ଆସିଛନ୍ତି, ମନ ଏଠି ସିନା ଫିଜିକାଲ ସିନା।
ଆମକୁ ବହୁତ ସପୋର୍ଟ କରିଛନ୍ତି, ସଦାବେଳେ ସାଥିରେ ଅଛ। ଆଗକୁ ବି ଇଚ୍ଛା ଅଛି ତାକୁ ଗୋଟେ ମଡେଲ ବ୍ଲକ ଦେଖିବାର ଅଛି। ଖୁବ୍ ଶୀଘ୍ର ଆମେ 19,000 ଲୋକଙ୍କୁ ନେଇକି ବୋଲଗଡ଼ ବ୍ଲକରେ ତାଙ୍କ ପାଖରେ ପହଞ୍ଚିବା। ଆଉ ଏଇ ଭିତରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଇଛି ସାର୍, କ'ଣ ଆଇଆଇଟିରେ ଆମେ ଯେଉଁ ପ୍ରୋଗ୍ରାମ ଏବେ ସୁବିଧା ଅସୁବିଧା ସବୁ ତ ତମେ ସବୁ ମୋ ସାଙ୍ଗରେ ଯେହେତୁ ଅଛ, ଓଡ଼ିଶା ପଞ୍ଚାୟତ ସାର୍ ପୁରା ଓତପ୍ରୋତ ଭାବରେ ଅଛନ୍ତି ଇଚ୍ ଆଣ୍ଡ ଏଭ୍ରି ଟାଇମ୍। ଆଉ ପ୍ରାୟ 19ଟା ପଞ୍ଚାୟତରେ ଆଉ ଖୁବ୍ ଶୀଘ୍ର ଆର ବର୍ଷ 23ରୁ 24 ଭିତରେ ମିନିମମ୍ 1000 ଫ୍ୟାମିଲିକି ଆମେ ସଷ୍ଟେନେବଲ୍ କରିବା ପାଇଁ ଯାଉଛେ।
ବିକ୍ରି କରିଛି ଆମର ଏ ପ୍ରଡକ୍ଟ ଯୋଉଟା ସେଠୁ ବାହାରିଛି, ଯୋଉ କମ୍ବାଇନ୍ ଆମେ କରିବା ପାଇଁ ମାର୍କେଟରେ ମୁଁ ଦେଇଛି। ମୁଁ କାହିଁକି ସେସବୁ କରିବାକୁ ଚାହିଁବି? ତ ଆମ ଏରିଆରେ ଡେଭଲପମେଣ୍ଟ ଆଉ କେହି ବାହାର ଲୋକ ଆସି କରିବେନି। ମୋ ଘର ସଫା କଣ ଆଉ ଜଣେ ଆସି କରିବ କି? ମୁଁ ସକାଳୁ ଉଠିଲେ ଅଟୋମେଟିକ ହାତ ଚାଲେ ନା ଆଉ କିଏ ଆସି କରେ? କେମିତି କରିବି? ତେଣୁ ସେ ଲୋକ ଯେତେବେଳେ ଏତିକି ଦୂର ଆଣି ସାରିଲେଣି, ଆପଣମାନଙ୍କ ସହଭାଗିତା କଣ? ମୁଁ ଆଜି ଦେଖିଲା ବେଳକୁ ଆପଣମାନଙ୍କୁ ସେ ଜବରଦସ୍ତି କଣ ଡାକିକି ଆଣୁଛନ୍ତି? ଏଇଟା କଣ ପଲିଟିକାଲ ରାଲି ନା ଏଇଟା ଗୋଟେ କଣ ଇଏ, ଯୋଉଠିକି ଆପଣମାନେ ଆସିବା ପାଇଁ, ଯୋଉଠିକି ଆପଣଙ୍କର ସ୍ୱଚ୍ଛତା? କାହିଁକି କାଲି ସକାଳକୁ ସେଇଠି କିଏ ରହିବେ? ଆପଣଙ୍କ ପରପିଢି ରହିବେ। ସେମାନେ କେମିତି ସ୍ୱଚ୍ଛ ରହିବେ, ସେମାନେ କେମିତି ଭଲ ରହିବେ, ବିଶ୍ୱାସ।
पहले से ही हूँ, ये सब में मैं जड़ित हूँ, तो मैं अभी भी 130ରେ 10 10 ରହିଲେ ମିନିମମ୍ 1300 ଲୋକ ବର୍ତ୍ତମାନ।
In the block 19,000.
सब लीडर।
ଚାହୁଁଛନ୍ତି ଆମକୁ ମେସିନ୍ ଆଣିକି ଦିଅ, ଆମେ କିଛି ରୋଜଗାର କରିପାରିବୁ। ତେଣୁ ସାର୍ମାନଙ୍କୁ ଅନୁରୋଧ କରିବି, ମୋତେ କିଛି ସପୋର୍ଟ କଲେ ମୁଁ ମହିଳାମାନଙ୍କୁ
ନିଶ୍ଚିତ ଆପଣ ସ୍ଫୂର୍ତ୍ତି କ୍ଲଷ୍ଟରରେ ପାଇବ ମେସିନ୍, है ନା?
ସୋ ଫାଇନାଲି ଏବେ ଆମର ଯାହା ସବୁ ପ୍ରୋଗ୍ରାମ୍ ଥିଲା, ଯେମିତିକି ଇନାଗୁରେସନ୍ ଥିଲା ଆଉ ଇଣ୍ଟ୍ରୋଡକ୍ସନ୍ର ଯାହା ସବୁ ପ୍ରୋଗ୍ରାମ୍ ଥିଲା, ଏବେ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମକୁ ଗୋଟେ ଚାନ୍ସ ମିଳିଲା ଯେ ଆମେ ସିଟିଟିସିର ଯେତେ ପ୍ରାୟ ୱାର୍କସପ୍ ଅଛି, ତାଙ୍କର ଲ୍ୟାବ୍ ଅଛି, ତ ଏବେ ଆମକୁ ସେ ଭିଜିଟ୍ କରାଉଛନ୍ତି। ଯେମିତିକି ଆପଣ ଏବେ ଦେଖିପାରୁଥିବେ, ବହୁତ ସାରା ଏମିତି ଲେଦ୍ ମେସିନ୍ ଅଛି, ବହୁତ ସାରା CNC machine ଅଛି, ମିଲିଂ ମେସିନ୍ ଅଛି, ଅନ୍ୟାନ୍ୟ ବହୁତ ସାରା ଏମିତି ମେସିନ୍ ଅଛି, ଯେଉଁଥିରେ କି ବହୁତ ସାରା ମାନେ ଆମର ବିଭିନ୍ନ ପ୍ରକାର ପାର୍ଟ ସବୁ ଏଠି ତିଆରି ହୁଏ। ତ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଭୁବନେଶ୍ୱରରେ ଥିବା ସିଟିଟିସି ଆମକୁ ଗୋଟେ ବହୁତ ବଡ଼ ଚାନ୍ସ ଦେଲା ଯେ ଆମେ ଏଠି ଏଣ୍ଟ୍ରି କରି ତାଙ୍କ ଲ୍ୟାବ୍ ଭିଜିଟ୍ କରୁଛେ। ଆଉ ତାଙ୍କର ଏଇ ଯେଉଁ 5 ଦିନିଆ ପ୍ରୋଗ୍ରାମଟି ହେବ ସେ ଏଫ୍ଏଫ୍ଡିସିର, ତ ଆମକୁ ଗୋଟେ ଭଲ ଅପରଚ୍ୟୁନିଟି ମିଳିଲା ଯେ ସିଟିଟିସିରେ ଆମେ ଟ୍ରେନିଂଟି ନେବୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି, ନମସ୍କାର।